Hello everyone, welcome to our channel Shraddha Sarala Math. ଆଜି ଆମେ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତ 10 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ, ମୁଁ ଏଟା ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ତାହେଲେ ମନେକର 9 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ନମ୍ବରର ଡାଉଟ୍ ଅଛି, ଫାଷ୍ଟ ଦେଖ ମାନେ ଏଇ କମେଣ୍ଟ ସେକ୍ସନକୁ ଯିବ। ଏଇ କମେଣ୍ଟ ସେକ୍ସନ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ କ'ଣ କରିବ ପିଲାମାନେ? ତୁମମାନଙ୍କ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ, କେଉଁ ନମ୍ବରରେ ଡାଉଟ୍ ଥିବ, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ ଏଠି ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍ ଆସିଲେ ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଦେଖ, ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଇଛି? A by B equal to C by D equal କ'ଣ ପିଲାମାନେ? ଇ ବାଇ ଏଫ୍ ହେଲେ ପ୍ରମାଣ କର ଯେ ଏମାନେ ସମାନୁପାତିରେ ଅଛନ୍ତି ଦେଇଛି। ତାହେଲେ ଆମେ କ'ଣ ନେଇପାରିବା? ଦେଖ ପିଲାମାନେ, ଆମେ ଦେଖ ଏଠାରେ ମୁଁ ନେଇଯାଉଛି A by B equal to C by D equal କ'ଣ ଦେଇଛି? ଇ ବାଇ ଏଫ୍। ଏହାକୁ ଆମେ କ'ଣ ନେବା? ଇକ୍ୱାଲ୍ ଟୁ କେ ନେଇଯାଅ। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ବି କେ। ସେହିପରି ସି ଇକ୍ୱାଲ୍ କ'ଣ ହେବ? ଡି କେ। ସେହିପରି ଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଫ୍ କେ ହେବ ନା ନାହିଁ? ତାହେଲେ ଆମେ ଏଇ ଜାଗାରେ କ'ଣ ପକାଉଥିବା? ବି କେ। ଡି ବି ସି ଜାଗାରେ ପକାଉଥିବା ଡି କେ, ଇ ଜାଗାରେ ପକାଉଥିବା ଏଫ୍ କେ। ତାହେଲେ ଏ ଇଣ୍ଟୁ ସି। ଦେଖ ପିଲାମାନେ, ଏଇ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ LHS ନେଇଯାଅ। LHS ବା ବାମ ପାର୍ଶ୍ୱ ଲେଖିପାରିବ ପିଲାମାନେ। LHSରେ କ'ଣ ଅଛି ପିଲାମାନେ? ଏ ସି ବାଇ କ'ଣ ଅଛି? ବି ଡି ଅଛି। ତ ଏ ସି ଜାଗାରେ କ'ଣ ପକେଇବ ପିଲାମାନେ? ଏ ଆଉ ସି। ଏ ଜାଗାରେ ପକେଇବା ବି କେ, ସି ଜାଗାରେ ପକେଇବା ଡି କେ, ବାଇ କ'ଣ ପିଲାମାନେ? ବି ଇଣ୍ଟୁ ଡି। ଦେଖ, ଏଇ ବି କୁ ବି କଟିଗଲା, ଏଇ ଡି କୁ ଏଇ ଡି କଟିଗଲା। ତାହେଲେ କ'ଣ ଆସିଗଲା ପିଲାମାନେ? କେ ର ସ୍କୋୟାର। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାନେ RHS ନେଲେ କ'ଣ ଅଛି ଦକ୍ଷିଣ ପାର୍ଶ୍ୱରେ? ଏ ର ସ୍କୋୟାର ମାଇନସ୍ 3 ସି ର ସ୍କୋୟାର ପ୍ଲସ୍ 5 ଇ ର square by B square minus 3 D square plus 5 F square ଅଛି। ତାହେଲେ ଦେଖ ପିଲାମାନେ, ଆମେ ଏଇ ଜାଗାରେ କ'ଣ ପକେଇ ପାରିବା? ବି କେ ପକେଇ ପାରିବା। ତାହେଲେ ଏ ର ସ୍କୋୟାର ଅଛି ମାନେ କ'ଣ ହେବ ପିଲାମାନେ? ବି ର ସ୍କୋୟାର କେ ର ସ୍କୋୟାର ହେବ ନା ନାହିଁ? ହେବ। ମାଇନସ୍ 3 ସି, ସି ମାନେ କ'ଣ ଅଛି? ଡି କେ। ସି ର ସ୍କୋୟାର ମାନେ କ'ଣ ହେବ? 3 ଡି ର ସ୍କୋୟାର କେ ର ସ୍କୋୟାର ପ୍ଲସ୍ 5 ଇ ର ସ୍କୋୟାର ଅଛି। 5 ଇ ଜାଗାରେ ଆମେ ନେଇଛନ୍ତି ଏଫ୍ କେ, ସ୍କୋୟାର ଜାଗାରେ କ'ଣ ହେବ? ଏଫ୍ ର ସ୍କୋୟାର କେ ର ସ୍କୋୟାର ବାଇ କ'ଣ ପିଲାମାନେ? ଏହା ବି ର ସ୍କୋୟାରକୁ ବି ର ସ୍କୋୟାର ମାଇନସ୍ 3 ଡି ର ସ୍କୋୟାରକୁ 3 ଡି ର ସ୍କୋୟାର ପ୍ଲସ୍ 5 ଏଫ୍ ର ସ୍କୋୟାର। ଦେଖ ପିଲାମାନେ, ଏଥିରେ କେ ର ସ୍କୋୟାର, କେ ର ସ୍କୋୟାର, କେ ର ସ୍କୋୟାର ଅଛି। ଯଦି ଆମେ କମନ୍ ବାହାର କରିଦେବା, ତାହେଲେ ରହିଗଲା କ'ଣ? ବି ର ସ୍କୋୟାର ରହିଗଲା, ମାଇନସ୍ 3 ଡି ର ସ୍କୋୟାର ରହିଗଲା, ପ୍ଲସ୍ 5 ଏଫ୍ ର ସ୍କୋୟାର ରହିଗଲା। ଦେଖ, ତଳେ ମଧ୍ୟ ସେଇ ସେମ୍ ହିଁ ଅଛି ନା ନାହିଁ? ବି ର ସ୍କୋୟାର ମାଇନସ୍ 3 ଡି ର ସ୍କୋୟାର ପ୍ଲସ୍ 5 ଏଫ୍ ର ସ୍କୋୟାର। ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା। ତାହେଲେ କ'ଣ ଆସିଗଲା? ଏଥିରେ ବି କେ ସ୍କୋୟାର ଆସିଲା, ଏଥିରେ ବି କେ ସ୍କୋୟାର ଆସିଗଲା। ତାହେଲେ କ'ଣ ହେଇଗଲା? LHS equal କ'ଣ ହେଇଗଲା ପିଲାମାନେ? RHS ପ୍ରମାଣିତ। ସେହିପରି ଏଥିରେ ବି ପୁଟ୍ କର। ଏ ଜାଗାରେ କ'ଣ ହେବ ପିଲାମାନେ? LHS। ଏ ଜାଗାରେ କ'ଣ ହେବ ପିଲାମାନେ? ଏ ସି ଇ ବାଇ କ'ଣ ଅଛି? ବି ଡି ଏଫ୍। ଏ ଜାଗାରେ ବି କେ, ସି ଜାଗାରେ କ'ଣ ପିଲାମାନେ? ଡି କେ, ଇ ଜାଗାରେ କ'ଣ ପିଲାମାନେ? ଏଫ୍ କେ, ବାଇ କ'ଣ ପିଲାମାନେ? ବି ଡି ଏଫ୍। ବି କୁ ବି କଟିଲା, ଡି କୁ ଡି କଟିଲା, ଏଫ୍ କୁ ଏଫ୍ କଟିଲା। କ'ଣ ଆସିଲା ନା କେ ର କ୍ୟୁ ଆସିଲା। ସେମିତି ଏଥିରେ ଆମେ କ'ଣ ହେବ ପିଲାମାନେ? RHSରେ କ'ଣ ନେବା? ଏ ଜାଗାରେ ବି କେ, ତ କ୍ୟୁ ଅଛି ମାନେ କ'ଣ? ବି ର ବି କ୍ୟୁ, କେ ର ମଧ୍ୟ କ୍ୟୁ। ସି ଅଛି ମାନେ କ'ଣ ହେବ? ଡି ର ବି କ୍ୟୁ, କେ ର ବି କ୍ୟୁ। ଇ ଅଛି ମାନେ କ'ଣ ହେବ? ଏଫ୍ ର ବି କ୍ୟୁ, କେ ର ବି କ୍ୟୁ। ମୁଁ ଡାଇରେକ୍ଟ ଲେଖିଦେଉଛି ପିଲାମାନେ, ଏହାର ହୋଲ୍ କ୍ୟୁ ନେବ ତ ନିଜେ ତାପରେ ଖୋଲିପାରିବ। ନେକ୍ସଟ ତଳେ କ'ଣ ଅଛି ପିଲାମାନେ? ବି ର କ୍ୟୁ ପ୍ଲସ୍ ଡି ର କ୍ୟୁ ପ୍ଲସ୍ ଏଫ୍ ର କ୍ୟୁ। ତାହେଲେ କ'ଣ ହେଇଯିବ? ଦେଖ, ଏଥିରେ କେ ର କ୍ୟୁ ସବୁଥିରେ କମନ୍ ଅଛି, ତାହେଲେ କମନ୍ କାଢ଼ିଦିଅ। ସବୁ ଜାଗାରେ ଅଛି ନା ନାଇଁ? ତ କମନ୍ ବାହାର କଲେ କ'ଣ ରହିଲା? ବି ର କ୍ୟୁ ପ୍ଲସ୍ ଡି ର କ୍ୟୁ ପ୍ଲସ୍ ଏଫ୍ ର କ୍ୟୁ ବାଇ କ'ଣ ଅଛି? ତଳେ ବି ସେଇ ସେମ୍ ଅଛି, ବି ର କ୍ୟୁ ପ୍ଲସ୍ ଡି ର କ୍ୟୁ ପ୍ଲସ୍ ଏଫ୍ ର କ୍ୟୁ। କଟିଗଲା।
କ'ଣ ଆସିଗଲା ପିଲାମାନେ? କେ ର କ୍ୟୁ। ତ ଦୁଇଟା ଜାଗାରେ କେ ର କ୍ୟୁ, କେ ର କ୍ୟୁ ଆସିଲା ନାହିଁ? ତାହେଲେ କ'ଣ ନେବା? LHS equal to RHS, ପ୍ରମାଣିତ। ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ? A plus C plus E ର ହୋଲ୍ କ୍ୟୁ। ତାହେଲେ କ'ଣ ହେଲା? LHS। ତାହେଲେ କ'ଣ ଆସିବ ପିଲାମାନେ? ଆମେ ତ ନେଇଥିଲେ ପୂର୍ବରୁ କ'ଣ, ଏହାର ଏ ଜାଗାରେ କ'ଣ ପକେଇବା ପିଲାମାନେ? ବି କେ। ସି ଜାଗାରେ କ'ଣ ପକେଇବା ନା ଡି କେ। ଇ ଜାଗାରେ କ'ଣ ପକେଇବା ନା ଇ ର କେ ପକେଇବ, ଇ କେ ପକେଇବ ର ହୋଲ୍ କ୍ୟୁ ବାଇ କ'ଣ ପିଲାମାନେ? B into, sorry, B plus D plus କ'ଣ ପିଲାମାନେ? ଏଫ୍ ର ହୋଲ୍ ସ୍କୋୟାର ଅଛି। ତାହେଲେ ଦେଖ ପିଲାମାନେ, ଯଦି ଆମେ ଏହାକୁ ଖୋଲିବା ତାହେଲେ କ'ଣ ଆସିବ? ଏଇ କେ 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 ଅଛି, କ'ଣ କେ ର ହୋଲ୍ କ୍ୟୁ କମନ୍ ବାହାରିବ ନା କେ କ୍ୟୁ ବାହାରିଗଲା କମନ୍। ତାହେଲେ କ'ଣ ରହିବ ପିଲାମାନେ? ବି କେ ପ୍ଲସ୍, ଆଉ ତ କେ ରହିବନି, ବି ପ୍ଲସ୍ ଡି ପ୍ଲସ୍ କ'ଣ ରହିବ ପିଲା? ଇ ର ହୋଲ୍ କ୍ୟୁ ବାଇ କ'ଣ ରହିଲା ମାନେ ବି ପ୍ଲସ୍, ଏଇଟା ଇ ନାହିଁ ତ ଏଫ୍ ନା, ସରି ପିଲାମାନେ, ଏଫ୍ ଆସିବ। ଏଇ ଜାଗାରେ କ'ଣ ଆସିବ? ଏଫ୍ ଆସିବ। ତାହେଲେ ବି ପ୍ଲସ୍ ଡି ପ୍ଲସ୍ ଏଫ୍ ର କ'ଣ ହେଇଗଲା? ହୋଲ୍ ସ୍କୋୟାର ହେଇଗଲା। ଦେଖ, ଏଇଥିରେ ରହିଗଲା କ୍ୟୁ, ସେଥିରେ ରହିଲା ସ୍କୋୟାର। ତାହେଲେ ଏଇ କ୍ୟୁକୁ ଏଇ ସ୍କୋୟାର, ସରି ପିଲାମାନେ, ଏଇ ସ୍କୋୟାର ପୁରା କଟିଗଲେ କ'ଣ ହେଲା? ଏଥିରେ ଖାଲି ୱାନ୍ ରହିବ ନା ନାହିଁ? ଉପରେ ଅଛି ଘାତ 3, ତଳେ ଅଛି ଘାତ 2, ସେମ୍ ସେମ୍ ଅଛି। ହରଣ ଥିଲା ଆମେ କ'ଣ କରୁଛନ୍ତି? ଘାତକୁ ମାଇନସ୍ କରୁଛନ୍ତି। ତ 3 2 ଗଲେ କ'ଣ ଆସିବ? 1 ଆସିବ, ଆଉ କଟି ବି ଯିବ। କେ ଇଣ୍ଟୁ କ'ଣ ରହିବ ପିଲାମାନେ? B plus D plus F ରହିବ। ଏହା ଆସିଲା କ'ଣ LHSରେ। ସେ କେ ର କ୍ୟୁ ପିଲାମାନେ, ଏହା କ'ଣ ଅଛି? କେ ର କ୍ୟୁ ଅଛି। RHS କ'ଣ ଅଛି ଦେଖ ପିଲାମାନେ। RHS ଅଛି କ'ଣ? A cube by B square, C cube by D ର ସ୍କୋୟାର, ଆଉ କ'ଣ ଅଛି? ଇ ର କ୍ୟୁ ବାଇ ଏଫ୍ ର ସ୍କୋୟାର। ତାହେଲେ ଏ କ୍ୟୁ ଜାଗାରେ ଆମେ କ'ଣ ପକେଇବା ପିଲାମାନେ? B cube K cube by କ'ଣ ରହିଲା? ବି ର ସ୍କୋୟାର। ସେଥିରେ ଏଥିରେ କ'ଣ ପକେଇବ ସେମିତି? ସି ଜାଗାରେ କ'ଣ ପକେଇବା? ଡି ର କ୍ୟୁ ପ୍ଲସ୍ କେ ର କ୍ୟୁ ବାଇ କ'ଣ ଆସିବ ପିଲାମାନେ? ଡି ର ସ୍କୋୟାର ଆସିବ। ସେମିତି ଇ ଜାଗାରେ କ'ଣ ପକେଇବ? ଏଫ୍ ର କ୍ୟୁ କେ ର କ୍ୟୁ ବାଇ କ'ଣ ପକେଇବ ପିଲାମାନେ? ଏଫ୍ ର ସ୍କୋୟାର ଆସିଗଲା। ତାହେଲେ ଦେଖ ପିଲାମାନେ, ଏଫ୍ କ'ଣ କଟିଯିବ? ଏହା ଦେଖ ସ୍କୋୟାର, ଏହା କ୍ୟୁ ଅଛି, ଏହା ସ୍କୋୟାର ଅଛି। ତାହେଲେ କ'ଣ ଆସିବ ପିଲାମାନେ? ବି ର ପାୱାର 1 ଆଉ କେ କ୍ୟୁ। ଏଥିରେ ମଧ୍ୟ ଡି ର ସ୍କୋୟାର କ୍ୟୁ ଅଛି, ସ୍କୋୟାର ଅଛି, କଟିଗଲେ କ'ଣ ଆସିବ? ଡି ର ପାୱାର ବି 1 ଆସିବ, କେ କ୍ୟୁ ଆସିବ। ଏଥିରେ ମଧ୍ୟ ଦେଖ 2 ଅଛି, ଏଥିରେ 3 ଅଛି। 2 3ରୁ 2 ଗଲେ କେତେ? 1 ଇ ନା ନାହିଁ? ତ ଏଫ୍ ଆଉ କେ ର କ୍ୟୁ। ଏଥିରେ କେ ର କ୍ୟୁ, କେ ର କ୍ୟୁ, କେ ର କ୍ୟୁ। ତାହେଲେ କ'ଣ ବାହାରିବ? କେ ର କ୍ୟୁ କମନ୍ ବାହାରିଗଲେ କ'ଣ ହେଇଗଲା? B plus D plus F ଆସିଗଲା। ଏଥିରେ ବି ଆସିଥିଲା, ଏଥିରେ ବି ଆସିଲା। ତାହେଲେ କ'ଣ ହେଇଗଲା? LHS equal to କ'ଣ ହେଇଗଲା ପିଲାମାନେ? RHS। Next କ'ଣ ଅଛି କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? A by B, C by D, E by F ଆମେ କ'ଣ ନେଇଥିଲେ? କେ ନେଇଥିଲେ। ତ ଏଇ ସାଇଡ଼କୁ ଛାଡ଼ିଦିଅ, ଆମେ ଏଇ ସାଇଡ଼କୁ ସଲ୍ଭ କରି ଦେଖିବା କେ ଆସୁଛି କି ନାହିଁ। ଦେଖ, A 4A minus 6C minus 9E by କ'ଣ ଅଛି ପିଲାମାନେ? 4B minus 6D plus କ'ଣ ପିଲା? 9F। ତାହେଲେ ଦେଖ, ସି ଏ 4A ଜାଗାରେ କ'ଣ ପକେଇବା ନା ବି କେ। ଏଥିରେ ସି 6C ଜାଗାରେ କ'ଣ ପକେଇବା? ଡି କେ। ଇ 9E ଜାଗାରେ କ'ଣ ପକେଇବା? ଏଫ୍ କେ। ବାଇ କ'ଣ ଅଛି ପିଲାମାନେ? 4B 6D 9F। ତାହେଲେ ଆମର ଏଥିରୁ କ'ଣ ବାହାରିବ କମନ୍ ପିଲାମାନେ? କେ ବାହାରିବ କମନ୍। ତାହେଲେ କେ ବାହାରିଗଲେ କ'ଣ ହେଇଯାଉଛି ପିଲାମାନେ? 4B 6D ଆଉ କ'ଣ ହେଲା? 9F ରହିଲା। ବାଇ କ'ଣ ପିଲାମାନେ? 4B ସେଇ ସେମ୍ 9 6D 9F। ଦେଖ, ଏଇ ଦୁଇଟାକୁ ଏଇ ଦୁଇଟା କଟିଗଲା, କେ ଆସିଲା ନାହିଁ? ଆମେ ପ୍ରଥମେ ହିଁ ନେଇଥିଲେ A by B equal to C by D equal to E by F equal କ'ଣ ନେଇଥିଲେ? ଆମେ କେ ନେଇଥିଲେ। ତ ଏହାର ମଧ୍ୟ ଭ୍ୟାଲୁ କ'ଣ ଆସିଗଲା? କେ ଆସିଗଲା। ତ ସେମ୍ ସେମ୍ ହେଇଗଲା ନା ନାହିଁ? ତ ନେକ୍ସଟ ଦେଖ କ'ଣ ଅଛି ପିଲାମାନେ? ଏ ର ସ୍କୋୟାର, ସି ର ସ୍କୋୟାର ଆଉ ଇ ର ସ୍କୋୟାର। ତାହେଲେ ଆମେ ଏଇ ଜାଗାରେ ଆମେ LHSରେ ଦେଖ, LHSରେ ଆମେ କ'ଣ ନେବା ପିଲାମାନେ? ଏଇ ଆମେ ଜାଗାରେ ଆମେ କ'ଣ ପକେଇବା ପିଲାମାନେ? ସ୍କୋୟାର ଅଛି। ତ ସ୍କୋୟାର ଅଛି ମାନେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ। ଦେଖ ପିଲାମାନେ, ଆମେ ୟାକୁ ଏହିପରି ପ୍ରମାଣ କରିବା। ଦେଖ ପିଲାମାନେ, ଆମର କ'ଣ ହେଇଥିଲା କୋଶ୍ଚିନ୍ରେ? A by B equal to C by D equal to E by F ଦେଇଥିଲା ନାଇଁ? ଇ ବାଇ ଏଫ୍ ଦେଇଥିଲା। ତାହେଲେ ଆମେ ଏହାକୁ ଏପରି ଲେଖିପାରିବା। ଦେଖ ପିଲାମାନେ, ତଳେ ଉପରେ ଏ ସ୍କୋୟାର, ଯଦି ଏ ଏ ଗୁଣନ କରିବା ତାହେଲେ କ'ଣ ଆସିବ ପିଲାମାନେ? ଏ ର ସ୍କୋୟାର ବାଇ ଏ ବି। ଆଉ କ'ଣ ଆସିବ ପିଲାମାନେ? ଏହା ସି ର ସ୍କୋୟାର ବାଇ କ'ଣ ଆସିବ ପିଲାମାନେ? ଏଥିରେ କ'ଣ ଆସିବ? ସି ସି ଗୁଣନ କରିବା, ସି ର ସ୍କୋୟାର ବାଇ କ'ଣ ହେବ? C D. ଏଥିରେ କ'ଣ ଆସିବ ପିଲାମାନେ? ଇ ର ସ୍କୋୟାର ବାଇ ଇ ଏଫ୍। ଏହାକୁ କ'ଣ କୁହାଯାଏ ପିଲାମାନେ? ଦେଖ ପିଲାମାନେ, ଆମର ଏହା ଆସିଗଲା। ଆମେ କ'ଣ କଲେ? ଯାହା ଉପରେ ଗୁଣନ କଲେ ତା ତଳେ ଗୁଣନ କଲେ। ତାପରେ ଦେଖ, ଆମେ ଏଇ ପାର୍ଟକୁ ଏଇପରି ଲେଖିପାରିବା ନାହିଁ ପିଲାମାନେ? ଏଇ ପାର୍ଟକୁ ଆମେ କିପରି ଲେଖିବା ଦେଖ, ଏ ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ପ୍ଲସ୍ ଇ ର ସ୍କୋୟାର ବାଇ କ'ଣ ପିଲାମାନେ? A B plus C D plus E F ଲେଖିପାରିବା ନା ନାହିଁ? ଲେଖିପାରିବା। ଏଇ ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ ପିଲାମାନେ? ସଂଯୋଗ ପ୍ରକ୍ରିୟା। କ'ଣ କୁହାଯାଏ? ସଂଯୋଗ ପ୍ରକ୍ରିୟା। ସେହିପରି ଦେଖ ପିଲାମାନେ, ପୁଣି ଆମେ କ'ଣ କରିବା? ଏହା ଯେମିତି ଏ ଏ ଗୁଣନ କଲେ, ସେମିତି ଆମେ ବି ବି ଗୁଣନ କରିପାରିବା ନାହିଁ? ଦେଖ, ଏହା ଥିଲା, ଏଥିରେ ଆମେ କ'ଣ କରିବା? ବି ବି ଗୁଣନ କରିବା, ଏ ବି ବାଇ ବି ର ସ୍କୋୟାର। ସେମିତି କ'ଣ ଏଥିରେ ସି ସି ଗୁଣନ କର, ଡି ଡି ଗୁଣନ କର, ତ ସି ଡି ବାଇ ଡି ର ସ୍କୋୟାର।
ଏଥିରେ କ'ଣ ନାହିଁ, ଏହା ଜାଗାରେ କ'ଣ ଆସିବ? ଇ ଏଫ୍ ବାଇ କ'ଣ ହେବ ପିଲାମାନେ? ଏଫ୍ ର ସ୍କୋୟାର। ଏଥିରେ ମଧ୍ୟ ଏଇ ପ୍ରକ୍ରିୟା ପକାଅ, ତାହେଲେ କ'ଣ ହେବ? A B plus C D plus E F by କ'ଣ ହେବ ପିଲାମାନେ? ବି ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ପ୍ଲସ୍ ଏଫ୍ ର ସ୍କୋୟାର। ଏହା ମଧ୍ୟ କି ପ୍ରକ୍ରିୟା ପିଲାମାନେ? ସଂଯୋଗ ପ୍ରକ୍ରିୟା। ଦେଖ, ଆମର ଆସିଗଲା। ଦେଖ, ଏ ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ପ୍ଲସ୍ ଇ ର ସ୍କୋୟାର ବାଇ ଇକ୍ୱାଲ୍ କ'ଣ ଯାହା ଆସିଲା, ଏହାର ଉପରେ ଆସିଲା ନାହିଁ, ଏହାର ଲବରେ ଅଛି, ଏହାର ହରରେ ଅଛି। ତାହେଲେ ଆମେ ଏଇ ଦୁଇଟାକୁ ଆମେ କ'ଣ ନେବା? ଇକ୍ୱାଲ୍ ନେବା ନାହିଁ? କାରଣ A by B, C by D, E by F ରୁ ଆମେ ଏହା ବାହାର କରୁଛନ୍ତି, ଏଥିରୁ ମଧ୍ୟ ଏହା ବାହାର କରୁଛନ୍ତି। ତାହେଲେ ଏଇ ଦୁଇଟା କ'ଣ ହେବ ପିଲାମାନେ? ଇକ୍ୱାଲ୍ ହେବ ନା ନାହିଁ? ତାହେଲେ ଆମେ କ'ଣ ନେଇପାରିବା? ଏ ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ପ୍ଲସ୍ ଇ ର ସ୍କୋୟାର ବାଇ କ'ଣ ପିଲାମାନେ? A B plus C D plus E F equal କ'ଣ ହେବ ପିଲାମାନେ? A B plus C D plus E F by କ'ଣ ନେବା ପିଲାମାନେ? ବି ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ପ୍ଲସ୍ ଏଫ୍ ର ସ୍କୋୟାର। ତାହେଲେ ଦେଖ ପିଲାମାନେ, ବର୍ଜ୍ୟ ଗୁଣନ କରିଦିଅ। ତାହେଲେ କ'ଣ ହେଇଯାଉଛି ଦେଖ, ଏ ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ପ୍ଲସ୍ ଇ ର ସ୍କୋୟାର ଗୁଣନ କ'ଣ ହେବ ପିଲାମାନେ? ବି ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ପ୍ଲସ୍ ଏଫ୍ ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏଇ ଦୁଇଟା ସେମ୍ ସେମ୍ ଅଛି, ତାହେଲେ ଆମେ କ'ଣ ଲେଖିବା? A B plus C D plus E F ର କ'ଣ ହେବ? Whole square. ତ ଏହା ହିଁ ଆମକୁ ପ୍ରମାଣିତ କରିବା ପାଇଁ ଦେଇଥିଲା ନାହିଁ? ତ ଏଇ ପାର୍ଟ ହିଁ ଆସିଗଲା। ତାହେଲେ କ'ଣ ହେଇଗଲା? ପ୍ରମାଣିତ। ନେକ୍ସଟ ଦେଲା ପିଲା କ'ଣ ପିଲାମାନେ? ଏ ବି ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ ଏ is two ବି ବା ଏ ବାଇ ବି ଇକ୍ୱାଲ୍ କ'ଣ ହେବ? ଏ ର ସ୍କୋୟାର is two ବି ର ସ୍କୋୟାର ହେବ, ଏ ସ୍କୋୟାର is two ବି ର ସ୍କୋୟାର ହେବ। ତାହେଲେ କ୍ରମିକ ସମାନୁପାତ ଆମେ ଏହିପରି ଲେଖିପାରିବା, ଏ ବାଇ ବି ଇକ୍ୱାଲ୍ କ'ଣ ପିଲାମାନେ? ବି ବାଇ ସି। ଏହାକୁ କ'ଣ କୁହାଯାଏ? କ୍ରମିକ ସମାନୁପାତୀ। ତାହେଲେ ଏ ସି ଇକ୍ୱାଲ୍ କ'ଣ ପିଲାମାନେ? ବି ର ସ୍କୋୟାର। ତ ଏଥିରେ ଆମେ ସେମିତି ପୁଟ୍ କରିବା। ତ ବାମ ପାର୍ଶ୍ୱରେ କ'ଣ ଦେଲା? ଏ ବାଇ ସି LHS। ତାହେଲେ କ'ଣ ଆସିବ ପିଲାମାନେ? ଏ ବାଇ ସି ଅଛି। ତାହେଲେ ଆମେ ଦେଖ, ଦୁଇଟା ଜାଗାରେ ଏ ଏ ଗୁଣନ କଲେ କ'ଣ ହେବ? ଏ ର ସ୍କୋୟାର ବାଇ ଏ ସି ହେବ। ତାହେଲେ ଆମର କ'ଣ ଆସିବ ପିଲାମାନେ? ଏ ର ସ୍କୋୟାରକୁ ଏ ର ସ୍କୋୟାର ରହିଗଲା। ଏ ସି ଜାଗାରେ ଆମେ କ'ଣ ପକେଇବା ପିଲାମାନେ? ବି ର ସ୍କୋୟାର ପକେଇବା ନା ନାହିଁ? ଏ ସି ଜାଗାରେ କ'ଣ ପକେଇବ? ବି ର ସ୍କୋୟାର। ତ ଆସିଗଲା ନାହିଁ? A C A by C equal କ'ଣ ଆସିଗଲା ପିଲାମାନେ? ଏ ର ସ୍କୋୟାର ବାଇ ବି ର ସ୍କୋୟାର। ତ କ'ଣ ହେଇଗଲା? ପ୍ରମାଣିତ। ନେକ୍ସଟ ଦେଲା A by C, A by C equal ଆମେ କ'ଣ ନେବା ପିଲା? ଦେଖ, ସେକେଣ୍ଡ ନମ୍ବର କ'ଣ ଦେଇଛି? ଏ ବାଇ ସି ଦେଲା। ତାହେଲେ ଏ ବାଇ ସି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବାଇ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ଦେଲା। ତା ବାମ ପାର୍ଶ୍ୱରେ କ'ଣ ନେବା ପିଲାମାନେ? ଏ ସି ଜାଗାରେ ଆମେ କ'ଣ ନେବା? ଏଇପରି ଆସିବ ନାହିଁ? LHS ରେ କ'ଣ ଦେଇଛି ପିଲାମାନେ? ଏ ବାଇ ସି ଦେଇଛି। ଯଦି ଗୁଣନ କରିବା ତାହେଲେ କ'ଣ ଆସିବ ପିଲାମାନେ? ନାଇଁ, ଏଇ ସାଇଡ଼ଟାକୁ ନେଇଯାଅ ଫାଷ୍ଟ, RHS କୁ ନେଇକି ପ୍ରମାଣିତ କରିବା। ଦେଖ, ଏ ବାଇ ସି ଆସୁଛି ନାହିଁ? ତାହେଲେ RHS ରେ କ'ଣ ଅଛି? LHS ରେ କ'ଣ ଅଛି ପିଲାମାନେ? RHS ରେ କ'ଣ ଦେଇଛି ପିଲାମାନେ? ମାନେ ଦକ୍ଷିଣ ପାର୍ଶ୍ୱରେ କ'ଣ କ'ଣ ଅଛି? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବାଇ କ'ଣ ଅଛି ପିଲାମାନେ? ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର। ଦେଖ ପିଲାମାନେ, ଏଇ ଜାଗାରେ ଆମେ କ'ଣ ପକେଇ ପାରିବା? ବି ସ୍କୋୟାର ଜାଗାରେ କ'ଣ ପକେଇବା ପିଲାମାନେ? ଏ ସି। ଏ ସି ଜାଗାରେ ବି ସ୍କୋୟାର ପକେଇ ପାରିବା। ବି ସ୍କୋୟାର ଜାଗାରେ କ'ଣ ପକେଇବା? ଏ ସି। ଏଥିରେ ଆମର କ'ଣ ଅଛି? ବି ସ୍କୋୟାର ଅଛି। ତ ଏ ସ୍କୋୟାରକୁ ଏ ସ୍କୋୟାର ରହିବାକୁ ଦିଅ। ଏଥିରେ ପକେଇବା ଏ ସି। ଏଥିରେ ମଧ୍ୟ ବି ସ୍କୋୟାର ଅଛି ମାନେ କ'ଣ ଆସିବ? ଏ ସି ଆସିବ। ଏଥିରେ ସି ସ୍କୋୟାରକୁ ସି ସ୍କୋୟାର ରହିବ। ଦେଖ, ଆମର ଏଥିରେ ଆମର କ'ଣ କମନ୍ ବାହାରିବ ପିଲାମାନେ? ଏ ବାହାରିବ କମନ୍। ଏ ବାହାରିଗଲେ କ'ଣ ହେଉଛି ଦେଖ ପିଲାମାନେ, ଏଇ ଜାଗାରେ ମୁଁ କରୁଛି। ଯଦି ଆମେ ଏଥିରେ କ'ଣ ବାହାର କରିବା? ଏ ବାହାରିବ। ତାହେଲେ ଏ ବାହାରିଲେ କ'ଣ ହେଇଗଲା? ଏଥିରେ ଏ ରହିଗଲା, ଏଥିରେ ସି ରହିଗଲା। ସେମିତି ଏଥିରେ କ'ଣ ବାହାରିବ? ସି ବାହାରିବ। ପୁଣି ଏ ରହିଗଲା, ସି ରହିଗଲା, କଟିଗଲା। ତାହେଲେ କ'ଣ ଆସିବ ମାନେ ଏ ବାଇ ସି ଆସିଗଲା। ଦେଖ, ଆସିଲା ନା LHS ରେ? ଇକ୍ୱାଲ୍ କ'ଣ ପିଲାମାନେ? LHS। ତାହେଲେ କ'ଣ ହେଇଗଲା? ପ୍ରମାଣିତ। ନେକ୍ସଟ ଦେଖ, ଦେଲା କ'ଣ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇଣ୍ଟୁ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର। ତ କ'ଣ ଦେଇଛି ପିଲାମାନେ? ଏ ବି ପ୍ଲସ୍ ବି ସି ର କ'ଣ ହବ? ହୋଲ୍ ସ୍କୋୟାର, ହୋଲ୍ ର ସ୍କୋୟାର ହବ। ତାହେଲେ କ'ଣ କରିବା ଦେଖ ପିଲାମାନେ, LHS ନେଇଯାଅ। LHS କ'ଣ ଅଛି? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର। ତାହେଲେ ପକେଇବା ଚାଲ ପିଲାମାନେ, ବି ସ୍କୋୟାର ଜାଗାରେ କ'ଣ ପକେଇବ? ଏ ସି ପକେଇବ। ଏ ର ସ୍କୋୟାର ପ୍ଲସ୍ ଏ ସି, ବି ର ସ୍କୋୟାର ମାନେ ଏ ର ଏ ସି ପ୍ଲସ୍ କ'ଣ ପିଲାମାନେ? ସି ର ସ୍କୋୟାର। ଦେଖ ପିଲାମାନେ, ଏଥିରେ ଆମର କ'ଣ କମନ୍ ବାହାରିବ? ଏ ଏଥିରେ ବାହାରିଲେ ଏ ରହିବ, ଏ ପ୍ଲସ୍ ସି ରହିବ। ଏଥିରେ ମଧ୍ୟ ଏ ବାହାରିଗଲେ କ'ଣ ରହିବ ପିଲାମାନେ? ସରି, ସି ବାହାରିବ। ଏଥିରେ ସି ବାହାରିଗଲେ କ'ଣ ରହିବ? ଏ ପ୍ଲସ୍ ସି ହିଁ ରହିବ। ତାହେଲେ ଏ ଇଣ୍ଟୁ ସି ହେଇଗଲା। ଏହା କ'ଣ ହେଇଗଲା? ଏ ଇଣ୍ଟୁ ସି। ଏହା କ'ଣ ହେଇଗଲା? ଏ ପ୍ଲସ୍ ସି ର କ'ଣ ହେଇଗଲା ପିଲାମାନେ? ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏ ସି ଇକ୍ୱାଲ୍ ଆମର କ'ଣ ଅଛି? ବି ର ସ୍କୋୟାର ଅଛି। ବି ର ସ୍କୋୟାର ଇଣ୍ଟୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏଇ ବି ସ୍କୋୟାରକୁ ଏଥିରେ ଗୁଣନ କଲେ କ'ଣ ଆସିବ ପିଲାମାନେ? ଏଇ ବି ର ସ୍କୋୟାର ଯଦି ଆମେ ଏଥିରେ ଗୁଣନ କରିବା, ତାହେଲେ ଏହା ହୋଲ୍ ସ୍କୋୟାର ହେଇଗଲା ମାନେ କ'ଣ ହବ? ଏ ବି ପ୍ଲସ୍ ବି ସି ର କ'ଣ ହେଇଯିବ ପିଲାମାନେ? Whole square. ଦେଖ, ଆସିଗଲା ନା ନାହିଁ? ଆସିଗଲା। ଏହାର ବି ସ୍କୋୟାର ଅଛି, ଏହାର ବି ସ୍କୋୟାର ଅଛି। ତାହେଲେ ପୁରା ହୋଲ୍ ସ୍କୋୟାର ନେଇଯାଏ। ଏମିତି ଲେଖିପାରିବା ନାହିଁ? ବି ଇଣ୍ଟୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ ପିଲାମାନେ? ଲେଖିପାରିବା। ତାପରେ ଗୁଣନ କରିଦେବା, B into A A B, B into C B C ର ହୋଲ୍ ସ୍କୋୟାର।
ନେକ୍ସଟ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? LHS ନେଇଯାଅ। LHS କ'ଣ ଦେଇଛି ପିଲାମାନେ? 2a plus 3b by କ'ଣ ଦେଲା ପିଲାମାନେ? 3a plus 2b। ଏଥିରେ ଆମେ କ'ଣ କରିବା? ବି ସ୍କୋୟାର ବି ଗୁଣନ କରିଦିଅ ପିଲାମାନେ। ସବୁ ଜାଗାରେ ବି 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 ଗୁଣନ କରିଦିଅ। ଯଦି ଆମେ ବି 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 ଗୁଣନ କରିବା, ତାହେଲେ କ'ଣ ଆସୁଛି ପିଲାମାନେ ଦେଖ। ଏଇ ଜାଗାରେ ବି ଗୁଣନ କଲେ କ'ଣ ଆସିବ? 2ab। ଏଥିରେ ବି ଗୁଣନ କଲେ କ'ଣ ଆସିବ? ବିର ସ୍କୋୟାର। ଏଥିରେ ବି ଗୁଣନ କଲେ କ'ଣ ଆସିବ? 3ab। ଏଥିରେ କ'ଣ ଆସିବ? 2 ବିର ସ୍କୋୟାର। ଏଇ ବି ସ୍କୋୟାର ଜାଗାରେ ଆମେ କ'ଣ ପକାଇବା ପିଲାମାନେ? 2ac ପକାଇବା ନା ନାହିଁ? ତାହେଲେ ଦେଖ, 2ab plus କ'ଣ ପିଲାମାନେ? 3ac Bai କ'ଣ ପିଲାମାନେ? 3ab plus କ'ଣ ଲେଖିପାରିବା? 2ac। ଦେଖ, ଏଥିରେ ଏ ଅଛି, ଏଥିରେ ଏ ଅଛି, କମନ୍ ବାହାର କରିବ କ'ଣ? ଏ। ଏ ବାହାର କଲେ କ'ଣ ହେଇଗଲା ପିଲାମାନେ? 2b plus କ'ଣ ହେଇଗଲା? 3c। ଏଥିରେ ମଧ୍ୟ ଏ ଅଛି, ଏଥିରେ ବି ଏ ଅଛି, ଏ ବାହାର କଲେ କ'ଣ ହେଇଗଲା? 3b plus 2c। ଏଇ ଏକ ଏ କଟିଗଲା, ଏହା କ'ଣ ଆସିଗଲା? RHS ଆସିଗଲା ନାଇଁ? RHS କ'ଣ ହେଲା? 2b plus 3c, 2b plus 3c, 3b plus 2c, 3b plus 2c। ପ୍ରମାଣିତ ହେଇଗଲା ନା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.